ମଧୁପୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଞ୍ଚୁରୁଖୀ ଖରାଖିଆ ମହାଦେବ ମଣ୍ଡପ ପ୍ରାଙ୍ଗଣରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମଧୁପୁରା ଗ୍ରାମ ପଞ୍ଚାୟତ ବିଜେଡି ଛାତ୍ର ସଭାପତି ବିନୋଦ ବିହାରୀ ପଣ୍ଡାଙ୍କ ଆବାହକତାରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହାକୁ ବାଲେଶ୍ୱର ଜିଲ୍ଲା ବିଜେଡି ଛାତ୍ର ସଭାପତି ସିମନ ଦାସ ମହାପାତ୍ର ଓ ମଧୁପୁରା ସରପଞ୍ଚ ଲମ୍ବୋଦର ମାହାନୀ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିଶାକର ସେଠୀ, ବାଲିଆପାଳ ବିଜେଡି ସଭାପତି ଗୋବିନ୍ଦ ଦାସ, ବାଲିଆପାଳ ବ୍ଲକ ବିଜେଡି ଛାତ୍ର ସଭାପତି ସୁଶାନ୍ତ ବେହେରା, ପୂର୍ବତନ ସମିତି ସଦସ୍ୟ ମନ୍ନଥ ବାରିକ, ବିଜେଡି ମହିଳା ନେତ୍ରୀ ସୁଲତା ନାୟକ, ସାଉଡି ପଞ୍ଚାୟତ ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗ ମିଳିତ ଭାବେ ଉଦ୍ଘାଟନ କରି ରକ୍ତଦାନର ଆବଶ୍ୟକତା, ରକ୍ତର ବିକଳ୍ପ ନଥିବାରୁ ବିପୁଳ ରକ୍ତଦାନ କରି ଉଦାହରଣ ସୃଷ୍ଟି କରନ୍ତୁ। ରକ୍ତଦାନ ହିଁ ମହତ ଦାନ କରି ଅନ୍ୟ ଜୀବନ ବଞ୍ଚାଇବା ହିଁ ପ୍ରକୃତ ବନ୍ଧୁ। ଜୀବନବିନ୍ଦୁ କାର୍ଯ୍ୟକ୍ରମ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ମୋର ଅନଶନ କରିବାର କାରଣ ହେଉଛି ଯେ 1993 ମସିହାରେ ବାସୁଦେବପୁର ତହସିଲଦାର ବିଶ୍ୱନାଥ ଦାସ 50 ଡିସମିଲ ଜମି ଏକ ଖତିଆନ ଦେଇଥିଲେ ବିନା କବଲାରେ ମୋର ଅଗୋଚରରେ, ଯେଉଁଟାକି ଜାଲ ଖତିଆନ। ମୁଁ ସେଇ ଖତିଆନକୁ ଖାରଜ କରିବା ପାଇଁ ଦୀର୍ଘ 29 ବର୍ଷ ସଂଗ୍ରାମ କରିଛି ଆଜ୍ଞା। ମୋର ସବୁ ଜମିବାଡ଼ି ହରେଇଛି, ସବୁ ଶେଷ କରି ପକେଇଛି, ପରିବାର ଜୀବନ ମାନେ ସମସ୍ତଙ୍କର ବି ବରାଦ କରି ପକେଇଛି, କିନ୍ତୁ କେହି ବି ସେ ଖତିଆନକୁ ଖାରଜ କରିଥିଲେନି। ଏଇ 2022 ମସିହାରେ ଆମର ଭଦ୍ରକ ସବକଲେକ୍ଟର ମଧ୍ୟ ତାକୁ ଖାରଜ କରିଦେଇଛନ୍ତି ଯେ ଏଇଟା ଭୁଲ କ୍ରମେ ତହସିଲଦାର କରିଦେଇଥିଲେ, ଆମେ ଖାରଜ କରିଦେଲୁ। କିନ୍ତୁ ଖାରଜ କରିଦେଲେ କ'ଣ ହେଲା? ସେଇ 50 ଡିସମିଲ ସମ୍ପତ୍ତିକୁ ମୁଁ ତ ସବୁ ସମ୍ପତ୍ତି ବାଡ଼ି ସବୁ ହରେଇ ଦେଇସାରିଛି। ମୋର ଜୀବନ ତ ସବୁ ମାନେ ବର୍ବାଦ ହେଇଯାଇଛି, ପରିବାର ତ ଆଉ କିଛି ନାହିଁ, ଯେବେ କି ଖାଇବାକୁ ବି ଗୋଟେ ଦାନା ନାହିଁ, ଦୁଇ ଓଳି ଚୁଲିରେ ଗୋଟେ ହାଣ୍ଡି ବସି ପାରୁନି, ଆମେ ଖାଇଦେଇ ପାରୁନି, ଏମିତି ଅବସ୍ଥାକୁ ଚାଲିଯାଇଛି। ଆଉ ତେଣୁକରି ଆମେ ଚାହୁଁଛୁ କ'ଣ ନା, ଦୀର୍ଘ 29 ବର୍ଷ ବିନା ଦୋଷରେ ସେମାନେ ଜାଣିଶୁଣିକି ଆମକୁ ବାରମ୍ବାର ଅଫିସରମାନେ ହଇରାଣ କରେଇଛନ୍ତି। ଆଉ ଜାଲ ଖତିଆନ ଦେବେ, ଆମେ ଦେଶ ସାରା ବୁଲିବୁ, ରାଜ୍ୟ ସାରା ବୁଲିବୁ। ତେଣୁ ଆମର ଏତିକି ମାତ୍ର ଦାବି ରହୁଛି ଯେ ଉପଯୁକ୍ତ କ୍ଷତିପୂରଣ ସହିତ ଆମର ସମସ୍ତ ପୈତୃକ ସମ୍ପତ୍ତି ଆମକୁ ଫେରସ୍ତ ଦିଆଯାଉ।
ଆଜି ବିଜୁ ଛାତ୍ର ଜନତା ଦଳ ବାଲିଆପାଳ ବ୍ଲକ ତରଫରୁ ମଧୁପୁରା ଗ୍ରାମ ପଞ୍ଚାୟତରେ ଆମର ଯିଏ ଛାତ୍ର ସଭାପତି ବିନୋଦ ବିହାରୀ ପଣ୍ଡାଙ୍କ ନେତୃତ୍ୱରେ ଏଠି ରକ୍ତଦାନ ଶିବିର ଆୟୋଜନ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ମହତ୍ କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ରାଜନୈତିକ ଦଳମାନଙ୍କ ଭିତରେ ଏକମାତ୍ର ଦଳ ଯିଏ ବିଜୁ ଜନତା ଦଳ, ଲୋକଙ୍କ ଖାଲି ରାଜନୀତି କରୁନି, ସମାଜସେବା କ୍ଷେତ୍ରରେ ବି ନିଜକୁ ନିୟୋଜିତ କରିଛନ୍ତି ଯୁବକମାନେ। ଗୋଟେ ଭଲ ଶିକ୍ଷା ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଛାତ୍ର ଜୀବନରୁ ବି ସମାଜସେବା ଶିଖନ୍ତୁ ଏବଂ ଆଜି ଏ ରକ୍ତଦାନ ଆୟୋଜନ କରାହେଉଛି। ଯେଉଁମାନେ ଏଠି ଆୟୋଜନ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି।
ଆଜି ବିଜୁ ଜନତା ଦଳର ଜୀବନ ବିନ୍ଦୁ ପ୍ରୋଗ୍ରାମ ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳ ବାଲିଆପାଳ ବ୍ଲକ ତରଫରୁ ଏ ବିଶାଳ ରକ୍ତଦାନ ଶିବିର ଆଜି ମଧୁପୁରା ଗ୍ରାମ ପଞ୍ଚାୟତର ପଞ୍ଚରୁଖୀ ଖରାଖିଆ ମହାଦେବ ନିକଟରେ ଅନୁଷ୍ଠିତ ହେଉଛି। ବିଜୁ ଜନତା ଦଳର ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ, ବଡ଼ ସାମାଜିକ କାମ। ବିନ୍ଦୁଏ ରକ୍ତ ପାଇଁ ଲୋକର ଜୀବନ ଯାଉଛି, ତାକୁ ଅନ୍ୟର ଜୀବନ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ଆମର ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏବଂ ରାଜ୍ୟ ବିଜୁ ଜନତା ଦଳ ମହିଳା ସେଲ୍ର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ମହୋଦୟଙ୍କ ନିର୍ଦ୍ଦେଶରେ, ପ୍ରରୋଚନାରେ ଏ କାର୍ଯ୍ୟକ୍ରମ ଆଜି ପଞ୍ଚୁରୁଖୀରେ ହେଉଛି।
ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତି ଗାଁ ଗହଳିରେ ଏବଂ ପ୍ରତି ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ସାଧାରଣ ଲୋକମାନେ ଯେଉଁମାନେ ହସ୍ପିଟାଲରେ ରକ୍ତ ପାଇଁ ଜୀବନ ଚାଲିଯାଉଥିଲା, ସେସବୁକୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ସବୁ ଗାଁ ଗହଳିରୁ ଆମର ଉଦୀୟମାନ ଯୁବକମାନେ, ଛାତ୍ରମାନେ, ମହିଳାମାନେ ଯେଉଁମାନେ ଆସି ସହଯୋଗ କରୁଛନ୍ତି, ରକ୍ତ ଦେବା ବଦଳରେ ଗୋଟେ ଜୀବନ ବଞ୍ଚିବାର ଏ ଯେଉଁ ପ୍ରୟାସ, ଏ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ସମସ୍ତେ ସାମିଲ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odisha.